ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନର ଅପେକ୍ଷା ପରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଘୋଷଣା କରିଛନ୍ତି। ସେପ୍ଟେମ୍ବର 1ରୁ ଏହି ନୂଆ ଦରମା ମିଳିବ। ବର୍ଧିତ ଦରମା ଯୋଗୁଁ 4.5 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏହାସହ 3.5 ଲକ୍ଷ ପେନ୍ସନଭୋଗୀଙ୍କ ପେନ୍ସନ ହାର ବି ବଢ଼ିବ। ସପ୍ତମ ବେତନ କମିଶନ ଲାଗୁ ହେଲେ ରାଜ୍ୟ ରାଜକୋଷ ଉପରେ 4500 କୋଟି ଟଙ୍କାର ବୋଝ ପଡ଼ିବ। ସପ୍ତମ ବେତନ କମିଶନ ଲାଗୁ ପାଇଁ ଫିଟମେଣ୍ଟ କମିଟି ଗତ ଜୁନ୍ରୁ ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ଦେଇସାରିଥିଲା। ଏଥିପାଇଁ ବାର୍ଷିକ 4500 କୋଟି ଟଙ୍କାର ଆର୍ଥିକ ବୋଝ ପଡୁଥିବାରୁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ଅନ୍ୟପକ୍ଷରେ 2016 ଜାନୁଆରୀରୁ କେନ୍ଦ୍ର ସରକାର ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିସାରିଥିବାରୁ ରାଜ୍ୟ ସରକାରଙ୍କ ଉପରେ ଏଥିପାଇଁ ଚାପ ବଢୁଥିଲା। ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଖୁବ୍ ସମାଲୋଚନା କରିଥିଲେ। ଚଳିତ ବଜେଟ୍ରେ ରାଜ୍ୟ ସରକାର ପ୍ରଶାସନିକ ଖର୍ଚ୍ଚ ବାବଦରେ 47,466 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏଥିରେ କର୍ମଚାରୀଙ୍କ ଦରମା ବାବଦରେ 22,000 କୋଟି ଏବଂ ପେନ୍ସନ ବାବଦରେ 11,313 କୋଟି ଟଙ୍କା ବ୍ୟୟ କରାଯିବାର ଥିଲା।
My government has decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,000, 5,000, sorry, forgive me, rupees 4,500 crores. Government employees will get the pay hike from September month salary onwards. The arrear payments are being worked out.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସମୟ ପୂର୍ବରୁ କୁହାଯାଉଥିଲା ଦଶହରା ବେଳକୁ ଘୋଷଣା କରାଯିବ। ଦଶହରାର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତମ ବେତନ କମିଶନଙ୍କ ସୁପାରିଶ ରାଜ୍ୟରେ ଲାଗୁ କରିବା ପାଇଁ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ କର୍ମଚାରୀ ଆଉ ମୋ ସଚିବାଳୟର କର୍ମଚାରୀ ଓ ସାରା ଓଡ଼ିଶାର କର୍ମଚାରୀ ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଏଠି ସପ୍ତମ ବେତନ କମିଶନ ଆମେ ଖୁସି ହେବାର ଇଏ ନାହିଁ, କାହିଁକିନା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିନାହିଁ। ଆଉ ଯାହା ଜଣା ହେଲା ଯେ ଆମର 1/9/2017ରୁ ଏଟା ଲାଗୁଛି, କିନ୍ତୁ ଆମେ ସବୁବେଳେ ଦାବି କରିଆସୁଛୁ ସେଣ୍ଟ୍ରାଲ ପ୍ୟାଟର୍ଣ୍ଣରେ, ସେଣ୍ଟ୍ରାଲ ସେକ୍ରେଟାରୀ ପ୍ୟାଟର୍ଣ୍ଣରେ ଆମକୁ ଦେବା ପାଇଁ ଆମର ଦାବି ଦେବା। ତା 1/1/16ରୁ ଯେହେତୁ ଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁ ଆମେ ଦାବି କରୁଛୁ ଯେ 1/1/2016ରୁ ଆମର ସପ୍ତମ ବେତନ ଲାଗୁ ହେବା ପାଇଁ।
ପ୍ରତି 10 ବର୍ଷରେ ଥରେ ସରକାରୀ କର୍ମଚାରୀମାନଙ୍କର ଏମିତି ଉତ୍କଣ୍ଠା ଥାଏ, ଆଗ୍ରହ ଥାଏ ଏବଂ ସାମାନ୍ୟ ବିଳମ୍ବ ହେଲେ ବି ଯାହା କିଛି ହେଇଛି ତାହା ସ୍ୱାଗତ, ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛୁ। ସଂଘ ତରଫରୁ, ବ୍ୟକ୍ତିଗତ ଭାବେ ଆମେ ସମସ୍ତଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ